ଏଇଟା ଭାଙ୍ଗିଯିବା, ସେଟା ଭାଙ୍ଗିଯିବା, ଅପପ୍ରଚାର ଚାଲିଛି। ଯେନମାନେ ସରକାରୀ ଜାଗା ସରକାରୀ ବନ୍ଧ କେ ମାଡ଼ିକିରି ରଖିଛନ୍, ସେମାନେ ଆଜି ଇ ଅପପ୍ରଚାର କରୁଛନ୍। ନିଜର ସ୍ୱାର୍ଥ ଲାଗି ବରଗଡ଼ ମାଟିକେ ସାଙ୍ଗେ ମୁଇଁ କେବେ ବେଇମାନି ନାଇଁ କରେ। ମୋର ପରିବାର ଆଗକେ ଯାଉ, ବରଗଡ଼ ପଛେ ରହୁ, ଇ ତଥ୍ୟରେ ମୁଇଁ ନାଇଁ ରହେ। ଆଜି ବରଗଡ଼ରେ ଗୋଟେ ହାହାକାର ଛୁଟି ଯାଇଛି ଯେ ସବୁ ଭାଙ୍ଗୁଛନ୍, ସବୁ ଭାଙ୍ଗୁଛନ୍, ସବୁ ଭାଙ୍ଗୁଛନ୍। ନା ଜିଲ୍ଲା ଆଡମିନିଷ୍ଟ୍ରେସନ ପାଖେ ଖବର ଅଛେ, ନା ମୋର ପାଖେ ଖବର ଅଛି। ହାଟ ବଜାରକେ ଭାଙ୍ଗିଦେବେ, ସବୁ ଦୁକାନ ଭାଙ୍ଗିଦେବେ, ଇ ପ୍ରକାରର ଅପପ୍ରଚାର ମୁଇଁ ଆପଣମାନଙ୍କୁ ଏସୁରେନ୍ସ ଦଉଛେ, ଯେନ୍ଟା କି ରାସ୍ତା ପ୍ରଶସ୍ତିକରଣ କରବାର ଲାଗି, ରାସ୍ତାକେ ଚଉଡ଼ା କରବାର ଲାଗି ଆପଣମାନେ ଯାଉଛନ୍। ଇହାଦେ ଉଦ୍ଧବ ଭାଇ ଯେନ୍ଟା କହୁଥିଲେ, ଥାନା ଛକର ଅବସ୍ଥା କେନ୍ତା ଅଛି ଆପଣମାନେ ଚିନ୍ତା କରୁନ୍। ଆଜି ଆମେ ଗରିବ ଦୁଃଖୀ ଲୋକ ଘର ଭାଙ୍ଗମା, ଯେତେବେଳେ ବଡ଼ବଡ଼ିଆ ଲୋକର କଥା ଆସବା ପଛକେ ପଲେଇ ଯିମା। ଭଗବାନ କେବେ ମାଫ ନାଇଁ କରେ ଯେନ୍ ଦିନ ଆମେ ଗରିବର ଆମେ କଥାକେ ଆମେ ନିଜ କରିଦେମା ଆରୁ ବଡ଼ବଡ଼ିଆ ଲୋକର କଥା ଶୁଣମା, ବଡ଼ବଡ଼ିଆ ଲୋକକୁ ପ୍ରୋତ୍ସାହନ ଦେମା, ଭଗବାନ କେବେ ମାଫ ନାଇଁ କରେ। 30 ବର୍ଷ 40 ବର୍ଷ ସରକାରୀ ଜାଗାକେ କବ୍ଜା କରବ, ସରକାରୀ ଜାଗାକେ କବ୍ଜା କଲେ ଆଜି ନାଇଁ ହେଲେ କାଲି ନିଶ୍ଚିତ ଭିତରେ ଏଭିକ୍ସନ ହେବା। ଯଦି କିଏ ରଖୁଛେ ଜାଗା, ସେ ତାର ଲାଗି ନୁହେଁ, ସେ ତାର ଆଉ ଗୋଟେ ପିଢ଼ିର ଲାଗି ବି ସେଟା ସେ ବିପଦ ଛାଡ଼ିକିରି ଯାଉଛେ। ଏଇଟା ଚିନ୍ତା କରିଥାଉଁ। ହାଟପଦାର କେନ୍ସି ଜାଗାରେ ଭାଙ୍ଗବାର ନିଷ୍ପତ୍ତି ନାଇଁ ହେଇ। 2-3 ଦିନ ହେଲା ମୁଇଁ ଦେଖୁଛେ ଏଇଟା ଭାଙ୍ଗିଯିବା, ସେଟା ଭାଙ୍ଗିଯିବା, ଅପପ୍ରଚାର ଚାଲିଛି। ଯେନମାନେ ସରକାରୀ ଜାଗା ସରକାରୀ ବନ୍ଧ କେ ମାଡ଼ିକିରି ରଖିଛନ୍, ସେମାନେ ଆଜି ଇ ଅପପ୍ରଚାର କରୁଛନ୍। ମତେ ଆପଣମାନେ 5 ବରଷ ଆଶୀର୍ବାଦ କରିଛନ୍, ମୁଇଁ ନିଶ୍ଚିତ ଭାବରେ ଇନ ସେବା କରମି। ଆଉ ଇ ଜିନିଷକେ ମୁଇଁ କେବେ ବି ପ୍ରୋତ୍ସାହନ ନାଇଁ ଦିଏ। ଆଜି 21 କୋଟି ଟଙ୍କାର ଆଜି ଗୋଟେ ଟେଣ୍ଡର ବାହାରିଛି, ଆପଣ ଦେଖିବେ। କାଣା ଯେନ୍ଟା ଆଗ ଇନୁ ସୂତା ବଜାର ଥିଲା, କପଡ଼ା ବଜାର ଥିଲା, ବେହେରା କି ପଲେଇ ଯାଇଥିଲା। ବେହେରାରେ ବୁଣାକାର ମାନେ ପ୍ରାୟ ପୁରା ପଶ୍ଚିମ ଓଡ଼ିଶା, ଛତିଶଗଡ଼ରୁ ବି ବୁଣାକାର ମାନେ ଆସୁଛନ୍, ସେନୁ ବସୁଛନ୍, ତଲେ ବସୁଛନ୍, ଖରାରେ ଖରା ପାଉଛନ୍, ବର୍ଷାରେ ବର୍ଷା ପାଉଛନ୍। କିନ୍ତୁ ବିଗତ ଦିନରେ ବିନା ପ୍ଲାନିଂରେ 6 କୋଟି 7 କୋଟି ଟଙ୍କା ଖର୍ଚ୍ଚା କରିକିରି 120ଟା ଦୋକାନ ଗୃହ ତିଆରି କରିଦେଇଥିଲେ, ଯେନ୍ଟାକି ଝମଲା ହେଇକିରି 2200 ଲୋକ 120ଟା କେନ୍ତାକିରି ଯିବେ ନାଇଁ ଗଲେ ଆଜ ତକ ବି ସେଟା ପଡ଼ିଛେ, ଖତ ଖାଉଛେ। କିନ୍ତୁ ଆସିଲା ପରେ ମୁଇଁ 2 ଥର 3 ଥର ବୁଣାକାର ମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଲି, ବିଭିନ୍ନ ଡାୟଲଗ ହେଲା। କେତେବେଳେ ମୋର ଇଚ୍ଛା ହେଲେ ତାଙ୍କର ଇଚ୍ଛା ନାଇଁ ହଉଥାଇ, ତାଙ୍କର ଇଚ୍ଛା ହେଲେ ମୋର ଇଚ୍ଛା ନାଇଁ ହଉଥାଇ। କିଛି କଥାବାର୍ତ୍ତା ହେଲା ପରେ 3 ଥର 4 ଥର ଡାୟଲଗ ହେଲା ପରେ ଗୋଟେ ଜାଗାରେ ଆମେ ପହଞ୍ଚିଲୁ ଯେ ଏନ୍ତା କର୍ମା ବୋଲିକିରି। ଆରୁ ଓଡ଼ିଶା ସରକାର 27.5 କୋଟି ଟଙ୍କା, କେନ୍ଦ୍ର ସରକାର 12.5 କୋଟି ଟଙ୍କା ଆଜି ବେହେରା ବଜାରକେ ଦେଇଛନ୍। ଆଜି ଦେଖିବେ 21.5 କୋଟି ଟଙ୍କାର ଆଜି ଅଲରେଡି ଟେଣ୍ଡର ହେଇସାରିଲାନ। କିଛି ଦିନ ଆଗରୁ 2 କୋଟି ଟଙ୍କାର ଟେଣ୍ଡର ହେଇଛି। ବରଗଡ଼ର ଆଜି ଟେଣ୍ଡର ବାହାରିଛେ ଯେ ମୁଖ୍ୟ ସହର ଯେନ୍ଟା ଅଛି, ମୁଖ୍ୟ ରାସ୍ତା 21 କୋଟି ଟଙ୍କା 22 କୋଟି ଟଙ୍କାର ଆଜି ଟେଣ୍ଡର ବାହାରିଛି। ଆପଣମାନେ ଟେଣ୍ଡର ଦେଖିବେ। ମାଷ୍ଟିକ କରବା ଲାଗି ଭୁବନେଶ୍ୱରରେ ଯେନ୍ଟା ମାଷ୍ଟିକ ହଉଛେ, ବରଗଡ଼ରେ ମାଷ୍ଟିକ ନାଇଁ ହେଇତେ। ମୁଇଁ ଶୁଣିଥିଲି କେନ୍ ଗୋଟେ ଟେଷ୍ଟ କରୁଛନ୍ ବୋଲିକିରି। ଗତକାଲି ଟେଣ୍ଡର ବାହାରି ଲେଙ୍ଗୁ ମିଶ୍ର ଛକନୁ ନେଇକିରି ଆପଣଙ୍କର ଗାନ୍ଧୀ ଛକ ତକ ପୁରା ମାଷ୍ଟିକ ହେବା, ଯେନ୍ଟା କି 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଆଉ ସେ ଜାଗାରେ ପିଚୁ କରବାର କେ ନାଇଁ ପଡ଼େ, ମାଷ୍ଟିକର ସହର ହେବାର କେ ଯାଉଛି। ଆପଣ କେନ୍ ହିସାବର ଡ୍ରେନ୍ ତିଆର ହଉଛେ, ରାସ୍ତା ପ୍ରଶସ୍ତିକରଣ ହଉଛେ, ଆମେ 50 ବର୍ଷର ଆଗକେ ଚିନ୍ତା କରିକି କରୁଛୁ। ହଁ, ମୁଇଁ ଗୋଟେ କଥା ମୁଁ କହିଦଉଛେ, ଆମେ ନିଶ୍ଚିତ ଭାବରେ ଡେଭଲପ ଯଦି ନାଇଁ କର୍ମା ଇନକେ ଆସି ନାଇଁ ପାରେ। ବଜାରକେ ଡେଭଲପ କରାବାର ଅଛେ, ବହୁତ ଦୁକାନ ଅଛେ ଯେନ୍ଟା କି ବହୁତ ଆଗରୁ ମ୍ୟୁନିସିପାଲିଟି ତରଫରୁ ତିଆରି ହେଇଥିଲା ଦୁକାନ ମାନେ ଆଜି ଡିଲାପିଟେଡ୍ ଅବସ୍ଥାରେ ଆସିଲାନ। ଯେନ୍ ଜାଗାରେ ଧନୁଯାତ୍ରା ହଉଛେ, ଆମର ପେଣ୍ଡାଲ ବନୁଛେ, ସେଟା ବି ଡିଲାପିଟେଡ୍ ଅବସ୍ଥାରେ ଆସିଲାନ। ଆମେ ଛାଡ଼ିଦେମା, କିଛି ନାଇଁ କରୁ।
ସରକାର ଗୋଟେ ଡିପିଆର୍ ତିଆରି କରୁଛନ୍। ମୁଁ ଆଜି ସ୍ପଷ୍ଟ କହିଦେବାକେ ଚାହୁଁଛେ, ଗୋଟେ ଡିପିଆର୍ ତିଆରି କରୁଛନ୍ ଯେ କେନ୍ସି ବି ଯେତ୍କି ଇନୁ ବ୍ୟବସାୟୀ ଅଛନ୍, ସେ ମାର୍ଚେଣ୍ଟ, ଆପଣଙ୍କର କପଡ଼ା ମାର୍ଚେଣ୍ଟ ହଉ କି ଆପଣଙ୍କର ଯେନ୍ଟା ଆମର କଂସା ଗିନା ବିକୁଛନ୍ ମାର୍ଚେଣ୍ଟ ହଉ କି କିମ୍ବା ଗୁଡାଉନ ହଉ, କାହାରିର କ୍ଷତି ନାଇଁ ହୁଏ। ଯେନ୍ମାନଙ୍କର ବି ଭାଙ୍ଗିଥିଲେ ସେମାନଙ୍କୁ ସରକାର 2 ଦିନ ଭିତରେ ଆଜି ଜାଗା ଆଲର୍ଟ କରବାର ଲାଗି ଆଜି ତିନିଟା ଚାରିଟା ଦେଖେଇଛନ୍। କାଲି ସକାଳୁ କି ପରଦିନ ସେମାନଙ୍କୁ ଜାଗା ଦେଇଦେବେ। ଏତ୍କି 4 ଦିନ କି 3 ଦିନ ଭିତରେ ଆମେ ଯେନ୍ମାନଙ୍କରଟା ଭାଙ୍ଗିଛେ ସେମାନଙ୍କୁ ଜାଗା ଦେଇଦେଲୁ ନୂଆ ଜାଗାରେ ଘର ବନାବାର ଲାଗି। ଆଉ ଇ ଜାଗାରେ ବି ବେହେରା ମାର୍କେଟ ଯେନ୍ତା ତିଆର ହଉଛେ, ସେନ୍ତା ସମସ୍ତଙ୍କର ସାଙ୍ଗରେ ଡାୟଲଗ ହେବା, ଇଞ୍ଜିନିୟର ଆଇବେ, ଡିପିଆର୍ ତିଆର କରନା ବାଲା ଆସବା, ବଜାରର ସଭେ ବସବେ, ଯେତ୍କି ଦୋକାନୀ ଅଛନ୍ ସମକର ସାଙ୍ଗେ ଥରେ, ଦୁଇ ଥର, ତିନି ଥର, ଯେନ୍ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଗୋଟେ ମତ ନାଇଁ ହେବା, ସେତ୍କି ବେଲ ପର୍ଯ୍ୟନ୍ତ ଇନୁ କେନ୍ସି କାମ ହେଇ ନାଇଁ ପାରେ କି କେନ୍ସି ଦୋକାନ ଭାଙ୍ଗି ନାଇଁ ପାରେ। ଆଜି ଆପଣମାନେ ଚିନ୍ତା କରୁନ୍, ଆମେ କେନ୍ ଜାଗାରେ ପହଞ୍ଚିଲା ନ, ଥରେ ଚିନ୍ତା ବି ଲାଗୁଛେ। ଯେନ୍ମାନେ ଆଜି କହୁଛନ୍, ମତେ ତ ଭସ୍ମାସୁର ବି କହବାର୍ ଲାଗି ବି ସେମାନେ ପଛକେ ନାଇଁ ପସନ୍ଦ। ଆଜି ଯଦି ବାହାରୁ ଯଦି କିଏ ବଜାରକେ ଆସବା, ଆଜି କେନ୍ସି ଲେଡ଼ିଜଟେ ଯଦି ମାର୍କେଟ ଆସବା ବେଲେ ୟୁରିନାଲ ଯିବାର ଲାଗି ଆଜି ୟୁରିନାଲ ବି ଆଜି ବରଗଡ଼ ସହରରେ ନାଇଁନ। ଇଥିରୁ ଦୁର୍ଭାଗ୍ୟର କଥା କିଛି ନାଇଁନ। ଯେନ୍ମାନେ ୟୁରିନାଲଟି କରି ନାଇଁ ପାରିଲେ, ସେମାନେ ଆଜି ବଡ଼ ବଡ଼ କଥା କହୁଛନ୍ ଯେ ଆମକୁ କହୁନ୍ ଡିପିଆର୍ କାଣା ବନେଇଛନ୍, କାଣା ନାଇଁ। ନିଶ୍ଚିତ ଭାବରେ କୁହା ହେବା। ବରଗଡ଼ର ପବ୍ଲିକକେ ନେଇକିରି, ଗରିବମାନଙ୍କର ଅବସ୍ଥାକେ ନେଇକିରି, ସମକୁ ଦେଖିକିରି ଡିପିଆର୍ ତିଆର ହେବା। କାହାରିର ବି କିଏ ଖରାରେ ନାଇଁ ରହନ୍ କି ବର୍ଷାରେ ନାଇଁ ରହନ୍, ସମସ୍ତଙ୍କର ଲାଗି ସମାନ ଆଇନ, ସମସ୍ତଙ୍କର ଲାଗି ସମାନ ହେ। କିଏ ମତିଭ୍ରମ ଯେନ୍ମାନେ କରୁଛନ୍, ସେ ବି କଥାରେ ନାଇଁ ପଡ଼ୁନ୍। ଯେତେ ବି ବିଲ୍ଡିଂ, ଯେତେ ବି ଦୁକାନ ଅଛେ, ସବୁ ଦୁକାନକେ ଆମେ ଗୋଟେ ସେଭ୍ରେ ରଖମା। ଆପଣମାନେ ଜାଣିଥିବେ, ଗଲା ଥର ମୁଖ୍ୟମନ୍ତ୍ରୀ ଆସିକିରି ଘୋଷଣା କରିଥିଲେ ଇନୁ ଗୋଟେ ବଡ଼ ଷ୍ଟେଜ୍ ହଉ ବୋଲିକିରି, 12.5, 12.89ର। ସେଟା ଅଲରେଡ଼ି ଟେଣ୍ଡର ବି ହେଇସାରିଲାନ, ଆୱାର୍ଡ ହେଇସାରିଲାନ। ଇ ମାସ ସେ ଜାଗାରେ ଆରମ୍ଭ ହଉଛେ। ଇନୁ ବି ଆମେ ବିରାଟ ଜାଗା କର୍ମା, ଇନୁ ବି ବିରାଟ ଜାଗା କର୍ମା, ନୂଆ ପ୍ଲାନିଂରେ କର୍ମା। ସବୁ ଦୁକାନୀ ବି ରହିବେ, ଇନୁ ଧନୁଯାତ୍ରା ପେଣ୍ଡାଲ ବି ହେବା। ଇଥିରେ ମତିଭ୍ରମ ନାଇଁ କରୁନ୍ କାହାକେ ଯେ ଧନୁଯାତ୍ରା କରବାର ଲାଗି ବୋଲିକିରି ସବୁ ଦୁକାନ ବାଲେକୁ ଭାଙ୍ଗି ଦଉଛନ୍, ଇ ପ୍ରକାରର କଥା କହୁଛନ୍। ଧନୁଯାତ୍ରା ବି ହେବା, ଦୁକାନ ବି ରହେବା, ଆର୍ ସଭେ ଛାତ ତଲେ ରହିବେ। ଏଟା ମୋର କନସେପ୍ଟଟା। କେବେ ହେବା, କାଣା ହେବା, ମୁଇଁ ନାଇଁ ଜାନି, କିନ୍ତୁ ତାର ପ୍ରକ୍ରିୟା ଆରମ୍ଭ କରୁଛୁ। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ମା ଦୁର୍ଗାକେ ପ୍ରାର୍ଥନା କରୁ, ସବୁ ପୁରା ଗୋଟେ ବଡ଼ ଫିଲ୍ଡ ହଉ ଏଇଟା, ପ୍ରାୟ 4-5 ଏକରର। ଆଉ ଇ ଜାଗାରେ ଗୋଟେ ବଢ଼ିଆ ମାର୍କେଟ ପ୍ଲେସ୍ ହେଇକିରି ଲୋକ ବାହାରୁ ଯେତେବେଲେ ଆଇବେ, ବଡ଼େ ବଡ଼େ ରୋଡ, ଚଉଡ଼ା ରୋଡ ହେଇକିରି। ଆଜି ଏଇ ଜାଗାରେ ଯଦି କିଛି ଅଘଟଣ ହେଇଗଲା ବୋଲେ ଧନୁଯାତ୍ରାରେ ବାହାରବାର ଲାଗି ଜାଗା ନାଇଁନ, ଛୋଟ ରୋଡ ଅଛି। ଆମେ ନିଶ୍ଚିତ ଭାବରେ ଏନ୍ତା ଡିପିଆର୍ ତିଆର କର୍ମା ଯେ ସବୁ ଦୁକାନୀ ତାଙ୍କର ବ୍ୟବସ୍ଥା ବି ହେବା, ଧନୁଯାତ୍ରା ବି ହେବା। ଆଉ ଇ ଅଞ୍ଚଳର ନାଁ ମୋର ଆପଣଙ୍କର ପାଖେ ନିବେଦନ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।